ବୌଦ୍ଧରେ ମାରିଲେ, ରାଜଧାନୀରେ ଧରାପଡ଼ିଲେ। ଅନ୍ଧବିଶ୍ୱାସ ଯୋଗୁଁ ଚାଲିଗଲା ନିରୀହ ପଶୁର ଜୀବନ। ଗିରଫ ହୋଇଛନ୍ତି ୭ ଜଣ ଶିକାରୀ। ରାଜଧାନୀ ଉପକଣ୍ଠରୁ କଲରାପତରିଆ ବାଘଛାଲ ଜବତ କଲା ନଗର ବନଖଣ୍ଡ ବିଭାଗ। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ନଗର ବନଖଣ୍ଡ। ପ୍ରଥମେ ୪ ଜଣଙ୍କୁ ଗିରଫ କରାଗଲା ଏବଂ ପରେ ୩ ଜଣଙ୍କୁ ଗିରଫ କରାଯିବା ସହ ଛାନଭିନ ଜାରି ରଖିଥିବା କହିଛନ୍ତି ସିଟି ଡିଏଫ୍ଓ। ଯେତେବେଳେ ବାଘର ବଂଶ ବିସ୍ତାରକୁ କରିବା ନେଇ ଆମେ ସମସ୍ତେ ଚେଷ୍ଟିତ, ସେତେବେଳେ କିଛି ଅନ୍ଧବିଶ୍ୱାସୀ ଲୋକଙ୍କ ପାଇଁ ଲୋପ ପାଇବାରେ ଲାଗିଛି ବାଘ ବଂଶ। ଏ ହେଉଛି ବୌଦ୍ଧ ଜିଲ୍ଲାରେ ମରାଯାଇଥିବା କଲରାପତରିଆ ବାଘର ଚମଡ଼ା। ଏହାକୁ ମେ କିମ୍ବା ଜୁନ୍ ମାସରେ ମରାଯାଇଥିଲା। ୭ ଜଣ ଶିକାରୀ ମିଶି ଏହି ବାଘକୁ ମାରିଥିଲେ। ସେଥିମଧ୍ୟରୁ ପପୁ ସାହୁ ନାମକ ଜଣେ OISF ଯବାନ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ବାଘର ନଖ, ଚମଡ଼ା ଓ ଦାନ୍ତକୁ ଲକ୍ଷ ଲକ୍ଷ ଟଙ୍କାରେ ଡିଲ୍ କରୁଥିବା ବେଳେ ମାଡ଼ି ବସିଥିଲା ବନଖଣ୍ଡ ବିଭାଗ। ବାଘ ଛାଲ ସହିତ ୫ଟି ମୋବାଇଲକୁ ମଧ୍ୟ ଜବତ କରାଯାଇଛି।
ସାର୍, ତା ଅଫିସଟା ସେଇଠି।
ସେ କ'ଣ ସିକ୍ୟୁରିଟି ଦଉଥିଲେ? ସିକ୍ୟୁରିଟି ଦଉଥିଲେ ନା ବନ୍ୟଜନ୍ତୁ ମାରୁଥିଲେ ନା କ'ଣ କରୁଥିଲେ? ତାଙ୍କୁ କାହିଁ ବାନ୍ଧିଲେ ଆପଣ?
ସେଇଟା ତ ତାଙ୍କର ଡିପାର୍ଟମେଣ୍ଟାଲି ଆମେ ତାଙ୍କୁ ଜଣେଇବୁ ସେଇଟା।
ନା, ଆପଣ ତାଙ୍କୁ ପପୁ ସାହୁକୁ, ଯୋଉ OISF ର ଯୋଉ ଅଫିସର ଅଛନ୍ତି, ତାକୁ ବାନ୍ଧିଲେ, ତାକୁ ଆରେଷ୍ଟ କାହିଁ କଲେ? କ'ଣ ପାଇଁ? ତାର ଭୂମିକା କ'ଣ ଥିଲା?
ସିଏ ତାର ଯୋଉ କନେକ୍ସନ ଆସିଲା ଏ ଭିତରେ, ଯୋଉ ଆମର ଯିଏ ବୈକୁଣ୍ଠ ଯିଏ କହିଲେ ଯେ ବୈକୁଣ୍ଠରୁ ଆଉ 2 ଜଣ ଧରା ପଡ଼ିଲେ, ସେମାନେ ତା ନାଁ କହିଲେ ଯେ ପପୁ ସାହୁଠୁ ଆମେ ପାଇଛୁ ଜିନିଷଟା।
ସାର୍, ଆଗରୁ ସେ ଗୋଟେ ନା ଆଗରୁ ବି ପୋଚର କରିଥିଲେ ଏମିତି?
ନାଇଁ ସାର୍, ପପୁ ସାହୁ କ'ଣ କରୁଥିଲା? ଡିଲ୍ କରୁଥିଲା ନା ପ୍ରୋଟେକ୍ସନ ଦଉଥିଲା ନା କ'ଣ?
ନାଇଁ, ସିଏ ଯୋଉ ପୋଚର ରହିଲେ ନା, ପୋଚର ଗୋଷ୍ଠୀ ରହିଲେ, ତାଙ୍କ ସହିତ କନେକ୍ଟ କରିକି ସେ ଏଇ ମାଲଟା ଆଣିଥିଲେ ଏମାନଙ୍କୁ ବିକେଇବା ପାଇଁ। ଇଏ ତ ମେନ୍ ଥିଲେ ଟ୍ରେଡିଂ ଭିତରେ ସେ ମେନ୍ ରୋଲଟା ପ୍ଲେ କରୁଥିଲେ।
ଆପଣଙ୍କର ଇଣ୍ଟେଲିଜେନ୍ସର ଯୋଉ ଅଫିସର କାମ କରୁଥିଲେ, ସିଭିଲରେ କାମ କରିକି ଡିଲ୍ କରୁଥିଲେ, 5 ଲକ୍ଷ ଟଙ୍କାର ଡିଲ୍ ଛିଡ଼ିଥିଲା। ଡିଲ୍ ସାର୍ କିଏ କରୁଥିଲା? ପପୁ ସାହୁ କରୁଥିଲା କି
ନା, ପପୁ ସାହୁ ଡିଲ୍ କରୁନଥିଲା।
କ'ଣ କରୁଥିଲା?
ଯିଏ ତାକୁ ସିଏ ଯାହାକୁ ଚାର୍ଜ ଦେଇଥିଲା ସିଏ ଡିଲ୍ କରୁଥିଲା। ବୈକୁଣ୍ଠ ବାବୁ, ସେ ଯିଏ ବୈକୁଣ୍ଠ ବାବୁ ଯିଏ ଥିଲେ ସିଏ ଡିଲ୍ କରୁଥିଲେ।
ସାର୍, ଆଜି ଭୁବନେଶ୍ୱର ଗୋଟେ ସୋରୁମରୁ ବଜ୍ରକାପ୍ତା ମୁଦି ବାହାରିଛି, କିଛି କସ୍ତୁରୀ ଇଏ ବାହାରିଛି। ସାର୍, ସେଇଟା ନେଇ କ'ଣ କହିବେ?
ହଁ, କାଲି ଆମକୁ Directorate of Revenue Intelligence seizure କରିଛନ୍ତି।
କେମିତି କ'ଣ କରୁଥିଲେ ସେଇଟା?
ସିଜର କରି ଆମକୁ ସେଇଟା ସବୁ ମେଟେରିଆଲ୍ସ ଗୁଡ଼ା ହ୍ୟାଣ୍ଡ ଓଭର କରିଛନ୍ତି। ତାର ଆମେ ଆଇଡେଣ୍ଟିଫିକେସନ୍ ପାଇଁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଉ ଏଠିକାର ଯେଉଁ ସାଇଣ୍ଟିଷ୍ଟ ଲ୍ୟାବ୍ ଅଛନ୍ତି ତାକୁ ଆମେ କାଲି ପଠାଉଛୁ। ଆଜି ତ ଛୁଟି ଅଛି, ସୋମବାର ଦିନ ବି ପଠେଇବୁ। ZSI ପଠେଇ ସାରିଲୁଣି। ତେଣୁ ସେଇଟା ଜଣା ପଡ଼ିଲା ପରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ।
ସାର୍, ଭୁବନେଶ୍ୱର ସେଇ ଗୋଟିଏ ଦୋକାନ, ଅନ୍ୟ ଦୋକାନ ମଧ୍ୟ ସାର୍ ଏମିତି ବିକ୍ରି ଚାଲିଛି, କିଛି ସୂଚନା ଅଛି?
ବର୍ତ୍ତମାନ ସୁଦ୍ଧା ତ ଗୋଟିଏ ତାଙ୍କର ସେମାନେ ଗୋଟେ ବାହାରେ ରେଡ୍ କରିଥିଲେ ଗୋଟେ ଦୋକାନରେ, ତ ସେ ଦୋକାନରେ କନେକ୍ସନରେ ସେମାନେ ଏଇଠି ଏଇ ଦୋକାନର ଖବର ପାଇଥିଲେ, ତ ଏଇ ଦୋକାନକୁ ସେମାନେ କାଲି ରେଡ୍ କରିଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଯ୍ୟୋଧନ ଭୋଇଙ୍କ ସହ କପିଳାସ ବେହେରାଙ୍କର ରିପୋର୍ଟ, ଖବର ଓଡ଼ିଶା।